ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ପିଣ୍ଟୁ ଭାଇନାଙ୍କର ପ୍ରଥମ ଶ୍ରାଦ୍ଧ। ଆଚ୍ଛା, ମୋ ନାଁ ହେଉଛି ମନୋଜ କୁମାର ମାଟି। ମୁଁ ବାଇ ପ୍ରଫେସନାଲ୍ ଜଣେ ସିଙ୍ଗର। ଆଉ ଆଜି ପିଣ୍ଟୁ ଭାଇନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ସେଇ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅଭିରାମ ଭାଇ ଡାକିଥିଲେ ଯେ ମନୋଜ ଆସିବୁ ଟିକେ, ପିଣ୍ଟୁ ଭାଇନାର ଶ୍ରାଦ୍ଧ ଅଛି, ତୁ ଆସିବୁ, ଦୁଇଟା ଗୀତ ଗାଇକି ଯିବୁ। ତ ମୁଁ ସେଥିପାଇଁ ଆସିଥିଲି। ଖାସ୍ କରି ପିଣ୍ଟୁ ଭାଇନାଙ୍କ ପାଇଁ ଆଜି ସମର୍ପିତ କରି ଦୁଇଟା ଗୀତ ଗାଇଥିଲି। ତା ଭିତରୁ ଗୋଟିଏ ଗୀତ ଥିଲା, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ, ହେ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ସତ କଥା ଆଜ୍ଞା, ଏଇ ଜୀବନର ନାଟକରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନୟ କରିବାକୁ ଆସିଛେ। ଯେତେବେଳେ ଅଭିନୟ ସରିଯିବ, ଆମେ ପୁଣି ଏଇ ମଞ୍ଚରୁ ବିଦାୟ ହେଇକି ଆମ ପରମାତ୍ମାଙ୍କ ପାଖରେ ଆତ୍ମା ଯାଇ ଲୀନ ହେବ। ଏଭଳି ସୁନ୍ଦର ଗୀତଟା ଥିଲା, ପଦେ ଗାଇ ଦେଉଛି ଆପଣଙ୍କ ପାଇଁ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ ତୁମେ ମୋ ଦର୍ଶକ, ହେ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଏ ସୁନ୍ଦର ଗୀତଟି ଥିଲା।
ପିଣ୍ଟୁ ଭାଇଙ୍କ ସହିତ କିଛି ସ୍ମୃତି?
ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ପ୍ରାୟତଃ ଦେଖାଇଛି ଯେତେବେଳେ ଅଭିରାମ ଭାଇଙ୍କର, ଆକ୍ଚୁଆଲି ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବେଶୀ ଜଡ଼ିତ, କାହିଁକିନା ମୁଁ ଓଡ଼ିଶୀ ଭୋକାଲିଷ୍ଟ। ଅଭିରାମ ଭାଇ ଯେହେତୁ ଫ୍ଲୁଟ୍ ବଜାନ୍ତି, ଆମ ସାଙ୍ଗରେ ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବହୁତ କାମ କରିଛି। ଭାଇଙ୍କର ଯେତେବେଳେ ବି ପ୍ରୋଗ୍ରାମ୍ ହୁଏ, ପିଣ୍ଟୁ ଭାଇନା ଆସନ୍ତି, ସେଇଠି ଆମର ଦେଖା ସାକ୍ଷାତ ହୁଏ। ଭାରି ହସ ହସ ମୁହଁ, ମିଠା ମୁହଁ, ଯେତେବେଳେ ଦେଖିଦେବେ ହସିଦେବେ, ଆରେ ମନୋଜ ଆସୁଛୁ କି, ଏଇ ଯେଉଁ ଖୁସିର ଯେଉଁ ଇଏଟା ବହୁତ ମନେ ପଡ଼େ। ଯେଉଁଦିନ ପିଣ୍ଟୁ ଭାଇଙ୍କର ଦେହାନ୍ତ ହେଲା, ମୁଁ ମାନେ ହାର୍ଟଲି ବହୁତ କାନ୍ଦିଛି ମୁଁ, ଯେ ଏଇଭଳି ଏତେ ସୁନ୍ଦର କଳାକାର, ଆମର କଲେଜର ଯିଏ ଥିଲେ, ମ୍ୟୁଜିକ୍ କଲେଜର ରାଇ ଭାଇ ଥିଲେ, ସେ ବି ଚାଲିଗଲେ, ପିଣ୍ଟୁ ଭାଇନା ଚାଲିଗଲେ, ବହୁତ ଭଲ ଭଲ କଳାକାର ଆମର ଅଦିନରେ ପୁରା ଯେଉଁ ସଜ ଫୁଲ ହେଇକି ଝଡ଼ିଗଲେ। ବହୁତ ଦୁଃଖ ଲାଗିଲା ସେଇଦିନ। ଆଉ ଆଜି ସେଇଦିନ, ଆଜି ଆସିକି ସେଇଦିନ କଥା ପୁଣି ମନେ ପଡ଼ିଗଲା। ଆଉ ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା କରିବି, ଭାଇ ପିଣ୍ଟୁ ଭାଇନା ତୁମେ ଯେଉଁଠି ବି ଥାଅ ବହୁତ ଭଲରେ ଥାଅ, ଆଉ ଯେତିକି ଓଡ଼ିଶା ପାଇଁ କାମ କରିଛ, ଯେଉଁଠି ବି ପୁଣି ଜନ୍ମ ପାଇବ ତୁମେ, ପୁଣି ଆହୁରି ଭଲ କାମ କର, ଆହୁରି ବଡ଼ କଳାକାରଟିଏ ହୁଅ, ଏତିକି କହି
ପିଣ୍ଟୁନନ୍ଦଙ୍କ ଭାଇ ଅଭିରାମ, ସିଏ କ'ଣ ଫ୍ଲୁଟ୍ ବଜାନ୍ତି ବୋଲି?
ଆଜ୍ଞା। ହଁ, ସିଏ ବହୁତ ଭଲ ଫ୍ଲୁଟ୍ ବଜାନ୍ତି। ଖାଲି ଫ୍ଲୁଟ୍ ବଜାନ୍ତିନି, ପଦ୍ମବିଭୂଷଣ ଗୁରୁ ଆମର ଯିଏ ଅଛନ୍ତି ହରିପ୍ରସାଦ ଚୌରାସିଆ, ତାଙ୍କର ସେ ଜଣେ ପ୍ରତ୍ୟକ୍ଷ ଛାତ୍ର। ଆଉ ସାରା ଭାରତବର୍ଷରେ ଜଣେ ଗୋଟେ ବହୁତ ଭଲ ଫ୍ଲୁଟିଷ୍ଟ ହିସାବରେ ତାଙ୍କର ବହୁତ ଭଲ ନାଁ ଅଛି, ବଂଶୀବାଦକ ହିସାବରେ ଅଭିରାମ ଭାଇଙ୍କର। ଆପଣ ଯେହେତୁ କମର୍ସିଆଲ ଲାଇନ୍, ଆମର ଏଠି ବିଜ୍ଞାପନର ଯୁଗ, ତେଣୁକରି ସେ ତାଙ୍କୁ ବିଶେଷ ତ ଗ୍ରାସ ରୁଟ୍ ଲେବୁଲରେ ଲୋକ ଜାଣିନାହାନ୍ତି, କିନ୍ତୁ ସେ ବହୁତ ଭଲ ଆର୍ଟିଷ୍ଟ, ଓଡ଼ିଶାର ଜଣେ ନାମୀ ଦାମୀ ଆର୍ଟିଷ୍ଟ। ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ଷ୍ଟେଜ୍ରେ ଯାଇକି ସେ ପ୍ରୋଗ୍ରାମ୍ କରିଛନ୍ତି। ପାଖାପାଖି ବୋଧହୁଏ 40ରୁ 45 କଣ୍ଟ୍ରି ସେ ବୁଲିଛନ୍ତି ଏଇ ଓଡ଼ିଶୀ ସାଙ୍ଗରେ ବଜେଇବା, ପ୍ଲସ୍ ତାଙ୍କର ନିଜ ପର୍ସନାଲି ବଜେଇବା, ଏସବୁ ବହୁତ ସେ ବୁଲିଛନ୍ତି। ଫରେନ୍ କୁହନ୍ତୁ କି ଭାରତବର୍ଷର ବହୁତ ବଡ଼ ବଡ଼ ଜାଗାରେ ଯାଇକି ପ୍ରୋଗ୍ରାମ୍ କରିଛନ୍ତି।
ପିଣ୍ଟୁନନ୍ଦଙ୍କ ଠାରୁ ମାନେ ପିଣ୍ଟୁନନ୍ଦ ଯେଉଁଭଳି ଭାବେ ପରିଚିତ ସାରା ଓଡ଼ିଶାରେ।
ନା, ପିଣ୍ଟୁ ଭାଇ ଯେହେତୁ ପୁରା ଲିମ୍ ଲାଇଟ୍ରେ ସେ ଅଛନ୍ତି, ଯେହେତୁ କ୍ୟାମେରା ସାମ୍ନାରେ ସବୁବେଳେ ଥାଆନ୍ତି, ତେଣୁକରି ପିଣ୍ଟୁ ଭାଇନାଙ୍କୁ ସମସ୍ତେ ଗ୍ରାସ୍ ରୁଟ୍ ଲେବୁଲରେ ଲୋକ ଗୋଲି ଯେଉଁ କୁହନ୍ତି ଗୋଡ଼ି ବାଟି ବାଲି ସମସ୍ତେ ଜାଣିଛନ୍ତି ପିଣ୍ଟୁ ଭାଇନାଙ୍କୁ। କିନ୍ତୁ ପିଣ୍ଟୁ ଭାଇନାଙ୍କ ଠାରୁ ବି ବହୁତ ଭଲ ଆର୍ଟିଷ୍ଟ ଅଭିରାମ ଭାଇ, ଜଣେ ବଂଶୀବାଦକ ହିସାବରେ। ସେ ଦୁଇ ଜଣ ଜଗତସିଂହପୁର ମାଟିର ଗର୍ବ ସେମାନେ।
ସିଏ ଏବେ କ'ଣ କରୁଛନ୍ତି ଅଭିରାମ ଭାଇ ଯେ ସିଏ?
ଅଭିରାମ ଭାଇ ହେଉଛନ୍ତି ଜଣେ, ଯେମିତି କହିଲି ମୁଁ, ସେ ଜଣେ ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ଭଲ ବଂଶୀବାଦକ ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଅପା ଆମର, ଅପାଙ୍କ ନାଁଟା ମୋର ମନେ ପଡ଼ୁନି, ସୋନାଲି ଅପା। ସୋନାଲି ଅପା ସିଏ ହେଉଛନ୍ତି ଇଣ୍ଟରନ୍ୟାସନାଲି ଫେମସ୍ ଓଡ଼ିଶୀ ଡ୍ୟାନ୍ସର। ଆପଣମାନେ ଜାଣିଥିବେ, ସେ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବିସ୍ମିଲ୍ଲା ଖାଁ ଆୱାର୍ଡ଼ ବି ସେ ପାଇଛନ୍ତି। ଆଉ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର ସିଏ। ଆପଣମାନେ କେତେବେଳେ କେମିତି ତାଙ୍କର କଭରେଜ ନିଶ୍ଚିତ ଭାବରେ କରିଥିବେ, ରବୀନ୍ଦ୍ର ମଣ୍ଡପ କିମ୍ବା ଜୟଦେବ ଭବନରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମରେ ସେ ଯାଇକି ନାଚନ୍ତି। ଜଣେ ତାଙ୍କ ପରିବାରଟି ପୁରା କଳା ପ୍ରତି ସମର୍ପିତ ପରିବାରଟିଏ। ଭାଉଜ ଆମର ଅପା ସୋନାଲି ଅପା କୁହନ୍ତୁ କିମ୍ବା ଅଭିରାମ ଭାଇ କୁହନ୍ତୁ, ପିଣ୍ଟୁ ଭାଇ କୁହନ୍ତୁ, ଏମାନେ ସେମାନେ କଳା ପାଇଁ ପୁରା ପୁରା ଉତ୍ସର୍ଗୀକୃତ ତାଙ୍କ ପରିବାରଟି। ଆଉ ବହୁତ ଭଗବାନ ସେମିତି ତାଙ୍କ ଉପରେ ଶୁଭାଶିଷ ବର୍ଷା କରିଥାନ୍ତୁ।
ଆଜି ଭଳିଆ ଦିନରେ ଆପଣ ତାଙ୍କ ପାଇଁ ଗୀତ ଗାଇଲେ, ନିଜକୁ କେତେ
ଆଜ୍ଞା, ବହୁତ ଖୁସି ଲାଗୁଛି ନିଜକୁ, କ'ଣ କହିବି। ମୋତେ ମୁଁ ଆଖି ବନ୍ଦ କରିକିରି ଭାବୁଥିଲି ଯେମିତି ପିଣ୍ଟୁ ଭାଇ ମୋ ସାମ୍ନାରେ ଅଛନ୍ତି, ମୁଁ ପିଣ୍ଟୁ ଭାଇଙ୍କ ପାଇଁ ଗାଉଛି। ମୋତେ ଏତେ ଖୁସି ଲାଗିଲା, ମାନେ ଦୁଃଖ ଲାଗିଲା ଏଇ ସେନ୍ସରେ ଦୁଃଖ ଲାଗିଲା ଯେ ଯେହେତୁ ପିଣ୍ଟୁ ଭାଇ ପାଖରେ ନାହାନ୍ତି ଦୁଃଖ ଲାଗିଲା। ଖୁସି ଲାଗିଲା ଏଇ ସେନ୍ସରେ କହୁଛି ଯେ ମୁଁ ଯାହା ପିଣ୍ଟୁ ଭାଇଙ୍କ ପାଇଁ କିଛି ଗାଇପାରିଲି, ପିଣ୍ଟୁ ଭାଇଙ୍କ ପାଇଁ କିଛି ମୁଁ ଡେଡିକେଟେଡ଼ କରିପାରିଲି, ସେଇଟା ଗୋଟେ ମୋତେ ଭଲ ଲାଗିଲା କି ମୋତେ ଲାଗିଲା ଯେମିତି ପିଣ୍ଟୁ ଭାଇ ମୋ ସାମ୍ନାରେ ଅଛନ୍ତି ସେମିତି ଲାଗିଲା।
ଯେହେତୁ ଆମ ପାଖରେ ଜଣେ ସିଙ୍ଗର ଅଛନ୍ତି, ଆମେ ଟିକେ ଚାନ୍ସ ମାରିବା ଯେ ଗୋଟେ ଗୀତ ଥିଲା ଯେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ଯଦି ସେଇ ଗୀତଟି ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ।
ଆଜ୍ଞା। କିଏ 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 କେବେ ଦେଖିଛ କି କଳାକାର, ସେ ଗୀତଟା ମୋର ବୋଧେ ମନେ ପଡ଼ୁନି। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର। ଆକ୍ଚୁଆଲି ଗୀତଟା ମୋର ଭଲ କି ମନେ ନାହିଁ, ମୁଁ ଗୁଣଗୁଣେଇ ପାରୁନି, ମୋର ଭଲ କି ମନେ ପଡ଼ୁନି।
ତାମାନେ କଳାକାର।
କଳାକାର ଆଜ୍ଞା ସତ କଥା, କଳାକାର ମନରେ ଅଶେଷ ଦୁଃଖ ଥାଏ, ଥିଲେ ବି ସୁଦ୍ଧା ଅଡ଼ିଏନ୍ସ ସାମ୍ନାରେ ଥିଲେ ସେ ଯେମିତି ଲାଗେ କି ତାର ଘର ପରିବାର ସାମ୍ନାରେ ବସିଛନ୍ତି, ସେ ସବୁବେଳେ ଖୁସି ହେଇକି ତାର ପରଫର୍ମାନ୍ସଟି ସେ ଦିଏ। କାହିଁକିନା ସବୁବେଳେ କଳାକାର ସବୁବେଳେ କଳା ପାଇଁ ସମର୍ପିତ ଏବଂ ଦର୍ଶକଙ୍କ ପାଇଁ ସମର୍ପିତ। ଯେମିତି ଆପଣ ଦେଖିଥିବେ ପିଣ୍ଟୁ ଭାଇନାଙ୍କ ଜୀବନରେ ବି ଅନେକ ଦୁଃଖ ଥିଲା, ଅନେକ ଅବଷ୍ଟାକଲ୍ ଥିଲା, ହଡଲ୍ସ ତ ସମସ୍ତଙ୍କ ଲାଇଫ୍ରେ ଥାଏ। ତଥାପି ପିଣ୍ଟୁ ଭାଇନା ଆପଣ ଦେଖିଥିବେ ସବୁବେଳେ ହସ ହସ ମୁହଁ, ଯେତେବେଳେ ଦେଖିଦେବେ ସେଇ ଯେଉଁ ସୁନ୍ଦରିଆ ମୁହଁଟି, ଚଷମା ମାରିକି ସେ ଯେଉଁ ଗ୍ଲାସ୍ ମାରିକି ଆସନ୍ତି, ହିରୋ ମାର୍କା ଚେହେରା ତାଙ୍କର, ଆଉ ହସ ହସ ମୁହଁ ଆଜି ବି ମୋର ଆଖି ଆଗରେ ନାଚି ଯାଉଛି ସେ ମୁହଁଟି। କିନ୍ତୁ ତାଙ୍କ ମନରେ ଏତେ ଦୁଃଖ ଥିଲା ବୋଲି, ତାଙ୍କ ଦେହରେ ଏତେ ରୋଗ ଥିଲା ବୋଲି କି ଆପଣ କେବେ ଭାବି ବି ପାରିନଥିବେ। ଶେଷ ମୁହୂର୍ତ୍ତରେ ଆମେ ଜାଣିଲୁ ଯେ ଏଇଭଳିଆ ତାଙ୍କର ପରିସ୍ଥିତି। ଆଉ କ'ଣ କରିବା, ଜୀବନରେ ଯେମିତି ମୁଁ କହିଲି, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ଆଉ ତାଙ୍କ ନାଟକ ସରିଗଲା, ସେ ତାଙ୍କ ଜାଗାକୁ ପଳେଇଗଲେ, ଆମେ ଆଉ କ'ଣ କହିପାରିବା? ଖାଲି ଏତିକି କାମନା କରିବା ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଯେଉଁଠି ବି ଥାଆନ୍ତୁ ସେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ ତୁମେ ମୋ ଦର୍ଶକ, ହେ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ଭାଇ, ପିଣ୍ଟୁ ଭାଇଙ୍କ ସହିତ କିଛି ସ୍ମୃତି ଆପଣଙ୍କର ମନେ?
ଏ ସୁନ୍ଦର ଗୀତଟି ଥିଲା।
ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ପ୍ରାୟତଃ ଦେଖାଇଛି ଯେତେବେଳେ ଅଭିରାମ ଭାଇଙ୍କର, ଆକ୍ଚୁଆଲି ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବେଶୀ ଜଡ଼ିତ, କାହିଁକିନା ମୁଁ ଓଡ଼ିଶୀ ଭୋକାଲିଷ୍ଟ। ଅଭିରାମ ଭାଇ ଯେହେତୁ ଫ୍ଲୁଟ୍ ବଜାନ୍ତି, ଆମ ସାଙ୍ଗରେ ମୁଁ ଅଭିରାମ ଭାଇଙ୍କ ସାଙ୍ଗରେ ବହୁତ କାମ କରିଛି। ଭାଇଙ୍କର ଯେତେବେଳେ ବି ପ୍ରୋଗ୍ରାମ୍ ହୁଏ, ପିଣ୍ଟୁ ଭାଇନା ଆସନ୍ତି, ସେଇଠି ଆମର ଦେଖା ସାକ୍ଷାତ ହୁଏ। ଭାରି ହସ ହସ ମୁହଁ, ମିଠା ମୁହଁ, ଯେତେବେଳେ ଦେଖିଦେବେ ହସିଦେବେ, ଆରେ ମନୋଜ ଆସୁଛୁ କି, ଏଇ ଯେଉଁ ଖୁସିର ଯେଉଁ ଇଏଟା ବହୁତ ମନେ ପଡ଼େ। ଯେଉଁଦିନ ପିଣ୍ଟୁ ଭାଇଙ୍କର ଦେହାନ୍ତ ହେଲା, ମୁଁ ମାନେ ହାର୍ଟଲି ବହୁତ କାନ୍ଦିଛି ମୁଁ, ଯେ ଏଇଭଳି ଏତେ ସୁନ୍ଦର କଳାକାର, ଆମର କଲେଜର ଯିଏ ଥିଲେ, ମ୍ୟୁଜିକ୍ କଲେଜର ରାଇ ଭାଇ ଥିଲେ, ସେ ବି ଚାଲିଗଲେ, ପିଣ୍ଟୁ ଭାଇନା ଚାଲିଗଲେ, ବହୁତ ଭଲ ଭଲ କଳାକାର ଆମର ଅଦିନରେ ପୁରା ଯେଉଁ ସଜ ଫୁଲ ହେଇକି ଝଡ଼ିଗଲେ। ବହୁତ ଦୁଃଖ ଲାଗିଲା ସେଇଦିନ। ଆଉ ଆଜି ସେଇଦିନ, ଆଜି ଆସିକି ସେଇଦିନ କଥା ପୁଣି ମନେ ପଡ଼ିଗଲା। ଆଉ ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା କରିବି, ଭାଇ ପିଣ୍ଟୁ ଭାଇନା, ତୁମେ ଯେଉଁଠି ବି ଥାଅ ବହୁତ ଭଲରେ ଥାଅ, ଆଉ ଯେତିକି ଓଡ଼ିଶା ପାଇଁ କାମ କରିଛ, ଯେଉଁଠି ବି ପୁଣି ଜନ୍ମ ପାଇବ ତୁମେ, ପୁଣି ଆହୁରି ଭଲ କାମ କର, ଆହୁରି ବଡ଼ କଳାକାରଟିଏ ହୁଅ, ଏତିକି କହି।
ଆଚ୍ଛା, ଏଇ ଯୋଉ ପିଣ୍ଟୁନନ୍ଦଙ୍କ ଭାଇ ଅଭିରାମ ଭାଇ, ସିଏ କଣ ଫ୍ଲୁଟ୍ ବଜାନ୍ତି ବୋଲି ଆପଣ?
ଆଜ୍ଞା। ହଁ, ସିଏ ବହୁତ ଭଲ ଫ୍ଲୁଟ୍ ବଜାନ୍ତି। ଖାଲି ଫ୍ଲୁଟ୍ ବଜାନ୍ତିନି, ପଦ୍ମବିଭୂଷଣ ଗୁରୁ ଆମର ଯିଏ ଅଛନ୍ତି ହରିପ୍ରସାଦ ଚୌରାସିଆ, ତାଙ୍କର ସେ ଜଣେ ପ୍ରତ୍ୟକ୍ଷ ଛାତ୍ର। ଆଉ ସାରା ଭାରତବର୍ଷରେ ଜଣେ ଗୋଟେ ବହୁତ ଭଲ ଫ୍ଲୁଟିଷ୍ଟ ହିସାବରେ ତାଙ୍କର ବହୁତ ଭଲ ନାଁ ଅଛି, ବଂଶୀବାଦକ ହିସାବରେ ଅଭିରାମ ଭାଇଙ୍କର। ଆପଣ ଯେହେତୁ କମର୍ସିଆଲ ଲାଇନ୍, ଆମର ଏଠି ବିଜ୍ଞାପନର ଯୁଗ, ତେଣୁକରି ସେ ତାଙ୍କୁ ବିଶେଷତଃ ଗ୍ରାସ ରୁଟ୍ ଲେବୁଲରେ ଲୋକ ଜାଣିନାହାନ୍ତି, କିନ୍ତୁ ସେ ବହୁତ ଭଲ ଆର୍ଟିଷ୍ଟ, ଓଡ଼ିଶାର ଜଣେ ନାମୀ ଦାମୀ ଆର୍ଟିଷ୍ଟ। ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ଷ୍ଟେଜ୍ରେ ଯାଇକି ସେ ପ୍ରୋଗ୍ରାମ୍ କରିଛନ୍ତି। ପାଖାପାଖି ବୋଧହୁଏ 40ରୁ 45 କଣ୍ଟ୍ରି ସେ ବୁଲିଛନ୍ତି ଏଇ ଓଡ଼ିଶୀ ସାଙ୍ଗରେ ବଜେଇବା, ପ୍ଲସ୍ ତାଙ୍କର ନିଜ ପର୍ସନାଲି ବଜେଇବା, ଏସବୁ ବହୁତ ସେ ବୁଲିଛନ୍ତି। ଫରେନ୍ କୁହନ୍ତୁ କି ଭାରତବର୍ଷର ବହୁତ ବଡ଼ ବଡ଼ ଜାଗାରେ ଯାଇକି ପ୍ରୋଗ୍ରାମ୍ କରିଛନ୍ତି।
ପିଣ୍ଟୁନନ୍ଦଙ୍କ ଠାରୁ ମାନେ ପିଣ୍ଟୁନନ୍ଦ ଯୋଉ ଭଳି ଭାବେ ପରିଚିତ ସାରା ଓଡ଼ିଶାରେ,
ନା, ପିଣ୍ଟୁ ଭାଇ ଯେହେତୁ ପୁରା ଲିମ୍ ଲାଇଟ୍ରେ ସେ ଅଛନ୍ତି, ଯେହେତୁ କ୍ୟାମେରା ସାମ୍ନାରେ ସବୁବେଳେ ଥାଆନ୍ତି, ତେଣୁକରି ପିଣ୍ଟୁ ଭାଇନାଙ୍କୁ ସମସ୍ତେ ଗ୍ରାସ ରୁଟ୍ ଲେବୁଲରେ ଲୋକ ଗୋଲି ଯେଉଁ କୁହନ୍ତି ଗୋଡ଼ି ବାଟି ବାଲି ସମସ୍ତେ ଜାଣିଛନ୍ତି ପିଣ୍ଟୁ ଭାଇନାଙ୍କୁ। କିନ୍ତୁ ପିଣ୍ଟୁ ଭାଇନାଙ୍କ ଠାରୁ ବି ବହୁତ ଭଲ ଆର୍ଟିଷ୍ଟ ଅଭିରାମ ଭାଇ, ଜଣେ ବଂଶୀବାଦକ ହିସାବରେ। ସେ ଦୁଇ ଜଣ ଜଗତସିଂହପୁର ମାଟିର ଗର୍ବ ସେମାନେ।
ସିଏ ଏବେ କଣ କରୁଛନ୍ତି ଅଭିରାମ ଭାଇ ଯିଏ ସିଏ?
ଅଭିରାମ ଭାଇ ହେଉଛନ୍ତି ଜଣେ, ଯେମିତି କହିଲି ମୁଁ, ସେ ଜଣେ ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ଭଲ ବଂଶୀବାଦକ। ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଅପା ଆମର, ଅପାଙ୍କ ନାଁଟା ମୋର ମନେ ପଡ଼ୁନି, ସୋନାଲି ଅପା, ସୋନାଲି ଅପା ସିଏ ହେଉଛନ୍ତି ଇଣ୍ଟରନ୍ୟାସନାଲି ଫେମସ୍ ଓଡ଼ିଶୀ ଡ୍ୟାନ୍ସର। ଆପଣମାନେ ଜାଣିଥିବେ, ସେ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବିସ୍ମିଲ୍ଲା ଖାଁ ଆୱାର୍ଡ଼ ବି ସେ ପାଇଛନ୍ତି। ଆଉ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର ସିଏ। ଆପଣମାନେ କେତେବେଳେ କେମିତି ତାଙ୍କର କଭରେଜ ନିଶ୍ଚିତ ଭାବରେ କରିଥିବେ, ରବୀନ୍ଦ୍ର ମଣ୍ଡପ କିମ୍ବା ଜୟଦେବ ଭବନରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମରେ ସେ ଯାଇକି ନାଚନ୍ତି। ଜଣେ ତାଙ୍କ ପରିବାରଟି ପୁରା କଳା ପ୍ରତି ସମର୍ପିତ ପରିବାରଟିଏ। ଭାଉଜ ଆମର ଅପା ସୋନାଲି ଅପା କୁହନ୍ତୁ କିମ୍ବା ଅଭିରାମ ଭାଇ କୁହନ୍ତୁ, ପିଣ୍ଟୁ ଭାଇ କୁହନ୍ତୁ, ଏମାନେ ସେମାନେ କଳା ପାଇଁ ପୁରା ପୁରା ଉତ୍ସର୍ଗୀକୃତ ତାଙ୍କ ପରିବାରଟି। ଆଉ ବହୁତ ଭଗବାନ ସେମିତି ତାଙ୍କ ଉପରେ ଶୁଭାଶିଷ ବର୍ଷା କରିଥାନ୍ତୁ।
ଆଜି ଭଳିଆ ଦିନରେ ଆପଣ ତାଙ୍କ ପାଇଁ ଗୀତ ଗାଇଲେ, ନିଜକୁ କେତେ
ଆଜ୍ଞା। ବହୁତ ଖୁସି ଲାଗୁଛି ନିଜକୁ, କ'ଣ କହିବି। ମୋତେ ମୁଁ ଆଖି ବନ୍ଦ କରିକିରି ଭାବୁଥିଲି ଯେମିତି ପିଣ୍ଟୁ ଭାଇ ମୋ ସାମ୍ନାରେ ଅଛନ୍ତି, ମୁଁ ପିଣ୍ଟୁ ଭାଇଙ୍କ ପାଇଁ ଗାଉଛି। ମୋତେ ଏତେ ଖୁସି ଲାଗିଲା, ମାନେ ଦୁଃଖ ଲାଗିଲା ଏଇ ସେନ୍ସରେ ଦୁଃଖ ଲାଗିଲା ଯେ ଯେହେତୁ ପିଣ୍ଟୁ ଭାଇ ପାଖରେ ନାହାନ୍ତି ଦୁଃଖ ଲାଗିଲା। ଖୁସି ଲାଗିଲା ଏଇ ସେନ୍ସରେ କହୁଛି ଯେ ମୁଁ ଯାହା ପିଣ୍ଟୁ ଭାଇଙ୍କ ପାଇଁ କିଛି ଗାଇପାରିଲି, ପିଣ୍ଟୁ ଭାଇଙ୍କ ପାଇଁ କିଛି ମୁଁ ଡେଡିକେଟେଡ଼ କରିପାରିଲି, ସେଇଟା ଗୋଟେ ମୋତେ ଭଲ ଲାଗିଲା କି ମୋତେ ଲାଗିଲା ଯେମିତି ପିଣ୍ଟୁ ଭାଇ ମୋ ସାମ୍ନାରେ ଅଛନ୍ତି ସେମିତି ଲାଗିଲା।
ଯେହେତୁ ଆମ ପାଖରେ ଜଣେ ସିଙ୍ଗର ଅଛନ୍ତି, ଆମେ ବି ଟିକେ ଚାନ୍ସ ମାରିବା ଯେ ଯୋଉ ଗୋଟେ ଗୀତ ଥିଲା ଯେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ଯଦି ସେଇ ଗୀତଟି ପଦେ ଆମେ ଆପଣଙ୍କୁ ଶୁଣେଇ।
ଆଜ୍ଞା। କିଏ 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 କେବେ ଦେଖିଛ କି କଳାକାର, ସେ ଗୀତଟା ମୋର ବୋଧେ ମନେ ପଡ଼ୁନି। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର। ଆକ୍ଚୁଆଲି ଗୀତଟା ମୋର ଭଲ କି ମନେ ନାହିଁ, ମୁଁ ଗୁଣଗୁଣେଇ ପାରୁନି, ମୋର ଭଲ କି ମନେ ପଡ଼ୁନି।
ସତ କଥା, ମାନେ କଳାକାର।
କଳାକାର ଆଜ୍ଞା, ସତ କଥା, କଳାକାର ମନରେ ଅଶେଷ ଦୁଃଖ ଥାଏ, ଥିଲେ ବି ସୁଦ୍ଧା ଅଡ଼ିଏନ୍ସ ସାମ୍ନାରେ ଥିଲେ ସେ ଯେମିତି ଲାଗେ କି ତାର ଘର ପରିବାର ସାମ୍ନାରେ ବସିଛନ୍ତି, ସେ ସବୁବେଳେ ଖୁସି ହେଇକି ତାର ପରଫର୍ମାନ୍ସଟି ସେ ଦିଏ। କାହିଁକିନା ସବୁବେଳେ କଳାକାର ସବୁବେଳେ କଳା ପାଇଁ ସମର୍ପିତ ଏବଂ ଦର୍ଶକଙ୍କ ପାଇଁ ସମର୍ପିତ। ଯେମିତି ଆପଣ ଦେଖିଥିବେ ପିଣ୍ଟୁ ଭାଇନାଙ୍କ ଜୀବନରେ ବି ଅନେକ ଦୁଃଖ ଥିଲା, ଅନେକ ଅବଷ୍ଟାକଲ୍ ଥିଲା, ହଡଲ୍ସ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ତଥାପି ପିଣ୍ଟୁ ଭାଇନା ଆପଣ ଦେଖିଥିବେ ସବୁବେଳେ ହସ ହସ ମୁହଁ। ଯେତେବେଳେ ଦେଖିଦେବେ ସେଇ ଯେଉଁ ସୁନ୍ଦରିଆ ମୁହଁଟି, ଚଷମା ମାରିକି, ସେ ଯେଉଁ ଗ୍ଲାସ୍ ମାରିକି ଆସନ୍ତି, ହିରୋ ମାର୍କା ଚେହେରା ତାଙ୍କର, ଆଉ ହସ ହସ ମୁହଁ ଆଜି ବି ମୋର ଆଖି ଆଗରେ ନାଚି ଯାଉଛି ସେ ମୁହଁଟି। କିନ୍ତୁ ତାଙ୍କ ମନରେ ଏତେ ଦୁଃଖ ଥିଲା ବୋଲି, ତାଙ୍କ ଦେହରେ ଏତେ ରୋଗ ଥିଲା ବୋଲି କି ଆପଣ କେବେ ଭାବି ବି ପାରିନଥିବେ। ଶେଷ ମୁହୂର୍ତ୍ତରେ ଆମେ ଜାଣିଲୁ ଯେ ଏଇଭଳିଆ ତାଙ୍କର ପରିସ୍ଥିତି। ଆଉ କ'ଣ କରିବା, ଜୀବନରେ ଯେମିତି ମୁଁ କହିଲି, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ଆଉ ତାଙ୍କ ନାଟକ ସରିଗଲା, ସେ ତାଙ୍କ ଜାଗାକୁ ପଳେଇଗଲେ, ଆମେ ଆଉ କ'ଣ କହିପାରିବା? ଖାଲି ଏତିକି କାମନା କରିବା, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଯେଉଁଠି ବି ଥାଆନ୍ତୁ ସେ।